ହ୍ୟାଲୋ ଗାଇସ୍, ପ୍ରଣାମ। ଆଜି ଆସନ୍ତୁ ଆମେ ଜାଣିବା ଆମର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ, ଯାହାକି ସ୍ୱାମୀ ବିବେକାନନ୍ଦ କହିବା ଅନୁସାରେ, ହେ ଯୁବ ସମାଜ, ଉଠ, ଜାଗ୍ରତ ହୁଅ ଏବଂ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ। କାରଣ କର୍ତ୍ତବ୍ୟ କରିବା ଦ୍ୱାରା ହିଁ ଅଧିକାରର ମହତ୍ଵ ଉପଲବ୍ଧି କରିହୁଏ। ଆଜିର ସମାଜରେ ଆମେ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ, କିନ୍ତୁ ଯେତେବେଳେ କର୍ତ୍ତବ୍ୟ କଥା ଆସେ, ସେତେବେଳେ ଆମେ ପଛଘୁଞ୍ଚା ଦେଇଥାଉ। ଏହା ସରକାରଙ୍କ କର୍ତ୍ତବ୍ୟ କହି ପଳାୟନପନ୍ଥୀର ଭୂମିକା ଗ୍ରହଣ କରୁ। ଯେଉଁଦିନ ଜଣେ ବ୍ୟକ୍ତି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇବ, ସେଦିନ ଅନ୍ୟ ଜଣଙ୍କର ଅଧିକାର ସ୍ୱତଃ ସୁରକ୍ଷିତ ହୋଇଯିବ। ଆମ ଦେଶର ସମ୍ବିଧାନ ଆମକୁ ଯେତିକି ଶକ୍ତି ଦେଇଛି, ସେତିକି ଦାୟିତ୍ୱ ମଧ୍ୟ ଦେଇଛି। ଜଣେ ଭଲ ନାଗରିକ ହୋଇ ଯିଏ ଅଧିକାର ଭୋଗ କରିବା ସହିତ ନିଜ ଦେଶ ସମାଜ ପ୍ରତି ନିଜର ଋଣ ଶୁଝିଥାଏ। ତେଣୁ ଅଧିକାରର ପାଗଳାମି ପଛରେ ନ ଧାଇଁ କର୍ତ୍ତବ୍ୟର ପଥକୁ ଆପଣାଇବା, କାରଣ କର୍ତ୍ତବ୍ୟର ସୁନ୍ଦର ଉଦ୍ୟାନରେ ହିଁ ଅଧିକାରର ପୁଷ୍ପ ପ୍ରସ୍ଫୁଟିତ ହୁଏ। ସମାଜରେ କର୍ତ୍ତବ୍ୟ ଏବଂ ଅଧିକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଏମାନେ ପରସ୍ପର ପରିପୂରକ। ଗୋଟିଏ ବିନା ଅନ୍ୟଟିର ଅସ୍ତିତ୍ୱ ଅସମ୍ଭବ। ତେଣୁ ଉଦାହରଣ ସ୍ୱରୂପ, ଯଦି ଆମେ ଶାନ୍ତିରେ ବଞ୍ଚିବାର ଅଧିକାର ଚାହୁଁ, ତେବେ ଅନ୍ୟର ଶାନ୍ତି ଭଙ୍ଗ ନ କରିବା ଆମର ପରମ କର୍ତ୍ତବ୍ୟ। କେବଳ ଅଧିକାର ପଛରେ ଗୋଡ଼ାଇ କର୍ତ୍ତବ୍ୟକୁ ଭୁଲିଗଲେ ସମାଜରେ ବିଶୃଙ୍ଖଳା ଦେଖାଦେବ। ତେଣୁ ଏକ ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ଆମକୁ ନିଜ ଅଧିକାର ବିଷୟରେ ସଚେତନ ରହିବା ସହ ନିଜର ଦାୟିତ୍ୱ ବା କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା ଉଚିତ। ତେଣୁ ଆମେ ଆମର ଅଧିକାର ଉପଭୋଗ କରିବାକୁ ଯେତେ ଆଗ୍ରହୀ, କର୍ତ୍ତବ୍ୟ ଓ ସମ୍ପାଦନା କରିବାକୁ ସେତେ ଅନିଚ୍ଛୁକ ହୋଇଥାଉ। ଆମେ ଟ୍ରେନରେ ବସି ଯାତ୍ରା କରିବାକୁ ଆମର ଅଧିକାର ଭାବୁ, କିନ୍ତୁ ବସିବା ବଗିକୁ ପରିଷ୍କାର ରଖିବା ଆମର କର୍ତ୍ତବ୍ୟ ବୋଲି ଭୁଲିଯାଉ। ଏଟିଏମରୁ ହାତ ପାହାନ୍ତାରେ ଖୁବ୍ ସହଜରେ ଟଙ୍କା ଉଠାଇବାକୁ ନିଜର ଅଧିକାର ବୋଲି ଭାବୁ, କିନ୍ତୁ ଏଟିଏମ୍ ଭିତରେ ପାନ ଛେପ, ଗୁଟକା ଖୋଳ ଓ ଚିରା କାଗଜ ନ ପକାଇବା ଆମର କର୍ତ୍ତବ୍ୟ ବୋଲି ଅଣଦେଖା କରିଦେଉ। ସେହିପରି ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ବସି ପ୍ରକୃତିକୁ ଉପଭୋଗ କରିବାକୁ ଖୁବ୍ ଭଲ ପାଉ, କିନ୍ତୁ ସେଠାରେ ପଲିଥିନ୍, ଟୁକୁରା କାଗଜ, ବାଦାମ ଚୋପା, ବିସ୍କୁଟ ଖୋଳ ଆଦି ନ ପକାଇବାକୁ ଆମର କର୍ତ୍ତବ୍ୟ ବୋଲି ଭୁଲିଯାଉ। ଯେଭଳି ବାପା ମାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଭାବେ ସମ୍ପତ୍ତିକୁ ଉପଭୋଗ କରିବାକୁ ଅହୋଭାଗ୍ୟ ବୋଲି ଭାବି ମଜା ନେଉ, କିନ୍ତୁ ସେଇ ବାପା ମାଙ୍କ ବୃଦ୍ଧାବସ୍ଥାରେ ଆଶାବାଡ଼ି ହେବା ଆମର କର୍ତ୍ତବ୍ୟ ବୋଲି ଭୁଲିଯାଉ। ସୁସ୍ଥ ପରିବେଶରେ ରହିବାକୁ ଆମର ଅଧିକାର ବୋଲି ଭାବିଥାଉ, କିନ୍ତୁ ନିଜ ଘରର ଅଳିଆ ଅନ୍ୟମାନଙ୍କ ଅଜ୍ଞାତରେ ରାସ୍ତା କଡ଼ରେ ପକେଇ ଦେଇ ନିଜ ଘରକୁ ସଫା କରିଦେଉ। ଏଇଭଳି ଭାବରେ ଆମେ ସମସ୍ତେ ଜାଣୁ ଯେ ଅଧିକାର ବିନା ଜୀବନ ଦୁର୍ବିସହ ଏବଂ କର୍ତ୍ତବ୍ୟ ବିନା ଜୀବନ ଅର୍ଥହୀନ। ଜଣେ ମଣିଷ ଭାବରେ ଆମେ ସବୁବେଳେ ନିଜର ଅଧିକାର ପାଇଁ ଦାବି କରିଥାଉ। ତେଣୁ ହେ ଯୁବ ସମାଜ, ଆମେ ସଚେତନ ହେବା ଆମର ଅଧିକାର।